ରୋମାଞ୍ଚକର ମ୍ୟାଚ୍ରେ ବାଙ୍ଗାଲୋରକୁ ହରାଇଲା ଲକ୍ଷ୍ନୌ। ବାଙ୍ଗାଲୋରକୁ 1 ୱିକେଟ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ହାଇ ଭୋଲ୍ଟେଜ୍ ମୁକାବିଲାର ଶେଷ ବଲ୍ରେ ହେଲା ମ୍ୟାଚ୍ର ଫଇସଲା। ପୁରନଙ୍କ ଝଡ଼ରେ ଛୋଟ ପଡ଼ିଗଲା ଆର୍ସିବିର ବିଶାଳ ସ୍କୋର। ବେକାର ଗଲା କୋହଲି, ଡୁପ୍ଲେସିସ୍, ମ୍ୟାକ୍ସୱେଲଙ୍କ ଅର୍ଦ୍ଧଶତକ। 212 ରନ୍ ସ୍କୋର କରି ମଧ୍ୟ ପରାଜୟରୁ ବର୍ତ୍ତି ପାରିଲା ନାହିଁ ଆର୍ସିବି। ପୁରନ ଏବଂ ଷ୍ଟୋଇନ୍ସଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଲକ୍ଷ୍ନୌ ସଂଘର୍ଷପୂର୍ଣ୍ଣ ମୁକାବିଲାରେ 1 ୱିକେଟ୍ରେ ଆର୍ସିବିକୁ ପରାସ୍ତ କରିଛି। ପୁରନ 62 ଏବଂ ଷ୍ଟୋଇନ୍ସ 65 ରନ୍ ବଳରେ 9 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଲକ୍ଷ୍ନୌ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗତକାଲିର ମ୍ୟାଚ୍ କେତେ ରୋମାଞ୍ଚକର ଥିଲା, ବୋଧହୁଏ ଏକଥା ପଚାରିବା ଭୁଲ ହେଇଯିବ, କାହିଁକିନା ଶେଷ ବଲ୍ରେ ହିଁ ମ୍ୟାଚ୍ର ଫଇସଲା ହେଲା।
ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଆଉ ସବୁଠାରୁ ମାନେ ବଡ କଥା ହେଲା ଯେ ବର୍ତ୍ତମାନ ଆଇପିଏଲ ଫିକା ପଡିଯାଇଥିବା ଆଇପିଏଲ ବର୍ତ୍ତମାନ ଶେଷ ଦୁଇଟି ମ୍ୟାଚରେ ତାର ରୋମାଞ୍ଚ ଫେରି ପାଇଛି ଏବଂ ଦର୍ଶକମାନଙ୍କର ଆଗ୍ରହ ବଢିଛି। ଏବଂ ସେପଟେ ରିଙ୍କୁ ସିଂଙ୍କ ଚମତ୍କାର ବ୍ୟାଟିଂ ଶେଷ ଓଭରରେ ମଧ୍ୟ ଆଇପିଏଲ ର ଗ୍ଲାମର ବଢେଇଥିବା ସମୟରେ କାଲି ଏକ ରୋମାଞ୍ଚକର ମ୍ୟାଚରେ ଯୋଉ ସୁପର ଜାୟାଣ୍ଟର ନାଟକୀୟ ବିଜୟ, ଯାହାକି ମାନେ ଦର୍ଶକମାନଙ୍କୁ ଆହୁରି ମଧ୍ୟ ମାନେ ଆକର୍ଷିତ କରିଛି। ଅନେକ ଗୁଡ଼ିଏ ଟିମ୍ ମାନେ ଖେଳାଳି ଆହତ ସମସ୍ୟା ଯୋଗୁଁ ଚିନ୍ତାରେ ରହିଥିଲେ ଏବଂ ବାହାର ବିଦେଶୀ ଖେଳାଳି ମାନେ ସେମାନେ ମଧ୍ୟ ଆସି ଜଏନ କରିନଥିଲେ ଟିମ୍ ମାନଙ୍କ ସହିତ, ତାଙ୍କର ରେସ୍ପେକ୍ଟିଭ ଟିମ୍ ମାନଙ୍କ ସହିତ। ସେମାନେ ଆସି ଜଏନ କରିବା ପରେ ବର୍ତ୍ତମାନ ସମୀକରଣ ଚେଞ୍ଜ ହେଇଛି ଏବଂ ଭଲ ମାନେ ପ୍ରଦର୍ଶନ ଦୁଇଟି ମ୍ୟାଚ୍ ଦେଖିବାକୁ ମିଳିଛି। ଏବଂ ଗତ 2 ଦିନ ଧରି ମାନେ ରିଙ୍କୁ ସିଂ, ନିକୋଲାସ ପୁରନ, ମାର୍କ ଷ୍ଟୋଇନିସ୍, ମାନେ ବିରାଟ କୋହଲି, ଫାଫ ଡୁପ୍ଲେସିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ ସେମାନେ ଚମତ୍କାର ବ୍ୟାଟିଂ କରିଛନ୍ତି। ଅନ୍ୟପକ୍ଷରେ ଅରେଞ୍ଜ କ୍ୟାପ୍ ହୋଲ୍ଡର ବର୍ତ୍ତମାନ ଦୌଡ଼ରେ ଥିବା ଏବଂ ଜସ୍ ବଟଲର ଲାଷ୍ଟ ଇୟର ମଧ୍ୟ 15th ଏଡିସନରେ ସେ 863 ରନ୍ କରି ମାନେ ଅରେଞ୍ଜ କ୍ୟାପ୍ ର ହୋଲ୍ଡର ହେଇଥିଲେ ଏବଂ ସେ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ଏବେ ଶିଖର ଧାୱନ ମଧ୍ୟ ଚମତ୍କାର ବ୍ୟାଟିଂ କରୁଛନ୍ତି ତାଙ୍କ ଦଳ ପକ୍ଷରୁ। ତିନୋଟି ମ୍ୟାଚ୍ ସେ 225 ରନ୍ କରି ଆଗରେ ଅଛନ୍ତି। ପର୍ପଲ କ୍ୟାପ୍ ହୋଲ୍ଡରରେ ମାର୍କ ଉଡ୍ ମଧ୍ୟ କାଲି ମାନେ ଚମତ୍କାର ବୋଲିଂ କରିଥିଲେ ମଧ୍ୟ ସେ 9ଟି ୱିକେଟ ନେଇ ଆଗରେ ଅଛନ୍ତି। ମାନେ ସୁପର ଜାୟାଣ୍ଟ ବର୍ତ୍ତମାନ ଚାରୋଟି ଦଳ ମାନେ ଚାରୋଟି ମ୍ୟାଚ୍ ଖେଳି ବର୍ତ୍ତମାନ 6 ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ଥିଲାବେଳେ ଆରଆର ମଧ୍ୟ ତିନୋଟି ମ୍ୟାଚ୍ ଖେଳି 4 ପଏଣ୍ଟରେ ଅଛି। ଆଜି ଦିଲ୍ଲୀ ଓ ମୁମ୍ବାଇ ମଧ୍ୟରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ମଧ୍ୟ ଦେଖିବାକୁ ପଡିବ। ପଏଣ୍ଟ ଟେବୁଲର ସଭା ତଳେ ରହିଛନ୍ତି ଦି ଜଣ ଯାକ ଟିମ୍, ରୋହିତ ଶର୍ମା ଏବଂ ସେପଟେ ୱାର୍ନର ଭଲ ଫର୍ମରେ ଥିଲେ ମଧ୍ୟ ସେ ମାନେ ତାଙ୍କ ଟିମକୁ ଠିକ ରୂପେ ପରିଚାଳିତ କରିପାରୁନାହାନ୍ତି। ତାଙ୍କର ମିଡିଲ ଅର୍ଡର ସମସ୍ୟା ଏବେ ମଧ୍ୟ ରହିଛି, ଯାହା ଫଳରେ କି ଆଜି ମଧ୍ୟ ଏକ ଚମତ୍କାର ମ୍ୟାଚ୍ ମଧ୍ୟ
ରୋମାଞ୍ଚକର ମ୍ୟାଚ୍ ଥିଲା ଏବଂ ପୁରନଙ୍କ ଝଡ଼ରେ ଛୋଟ ପଡ଼ିଗଲା ଆର୍ସିବିର ବିଶାଳ ସ୍କୋର। ଭଲ ହାଇ ସ୍କୋରିଂ ମ୍ୟାଚ୍ ଥିଲା ଏବଂ କ୍ରିକେଟ ପ୍ରେମୀ ମନଭରି ଉପଭୋଗ କରିଥିଲେ ଗତକାଲିର ମ୍ୟାଚ୍କୁ ନେଇକି। ଧନ୍ୟବାଦ। ଯୋଡ଼େଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଅଧିକ ଆଲୋଚନା କରୁଥିଲେ।